ମହିଳା ବୁଡ଼ି ମୃତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ତାମ୍ପରା ହ୍ରଦରେ ଶୁକ୍ରବାର ଦିନ ଏକ ଅଘଟଣ ଘଟିଛି। ଦେଶୀ ଡଙ୍ଗାରେ କାଠ ପାଇଁ ତାମ୍ପରା ଅପରପକ୍ଷେ ଝାଉଁ ଜଙ୍ଗଲକୁ ଯାଇଥିଲେ ଦୁଇ ମହିଳା, ବନିତା ବେହେରା ଓ ପୁଷ୍ପା ବେହେରା। ପରେ ସେମାନେ ଡଙ୍ଗାରେ ଜାଳେଣୀ କାଠ ଧରି ଘରକୁ ଫେରୁଥିବା ବେଳେ ବାଟରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ହେଲେ ବନିତା ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ପୁଷ୍ପା ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହ ଖୋଜାଖୋଜି କରିଥିଲେ। ଦୀର୍ଘ 3 ଘଣ୍ଟା ପରିଶ୍ରମ ପରେ ପୁଷ୍ପାଙ୍କ ମୃତଦେହ ମିଳିଥିଲା। ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ତାଙ୍କର ତିନୋଟି ସନ୍ତାନ ଅଛି ଏବଂ ସେ ଗରିବ ପରିବାର ଥିବାରୁ ସରକାର ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ମୃତ ମହିଳାଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା ପ୍ରଦାନ କରାଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ସୂଚନା ଦେଇଛନ୍ତି।
ସେ ଗୋଟେ ଲେଡ଼ିସ୍ ଗୋଟେ ଡଙ୍ଗାରେ ଆସୁଛି, ଆମେ ଦେଖିଲୁ। ଦେଖିକି ଆମେ ବୋଟ୍ ନେଇକି ଗଲୁ ତା ପାଖକୁ। କ'ଣ ହେଇଛି ମାଉସୀ ବୋଲି ପଚାରିବାରୁ ସେ କହିଲେ, ନା ଜଣେ ଆମେ କାଠ ପାଇଁକି ଆସିଥିଲୁ, କାଠ ନଦିବା ସମୟରେ ଭାରସାମ୍ୟ ହରେଇକି ଆମ ଡଙ୍ଗାଟା ବୁଡ଼ିଗଲା, ଆଉ ଜଣେ ସେଇଠି ନିଖୋଜ ଅଛି। ଆଉ ଆମେ ତାଙ୍କୁ ଧରିକି ସେଠିକି ଗଲୁ। ଯିବା ପରେ ଆମେ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ପାଇପାରିଲୁନି କିଛି।
ଆମେ ଜାଳ ଧରା ଡଙ୍ଗା ଉଲଟି ପଡ଼ିଲା। ଆମେ ସକାଳ 10ଟା ଗଲୁ କାଠ ଧରା, ଡଙ୍ଗା ଉଲଟି ପଡ଼ିଲା। ମୁଁ ସେ ନାଁରେ କାଠରେ ବଇଲି, ସିଏ ଉଲଟି ପଡ଼ିଲା, ଧରି ପାରିଲିନି, ଆଇଲାନି ଆଉ। ନାଇଁ, ଆମେ ଆଜି ଯାଇଥିଲୁ ଡଙ୍ଗାରେ, ଆମେ ତ ଦିନ ଯାଇଥିଲୁ ଆଉ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।